ଦୀପଂ ଜ୍ୟୋତି ପରಂ ଜ୍ୟୋତି, ଦୀପଂ ଜ୍ୟୋତି ଜନାର୍ଦ୍ଦନଂ, ଦୀପଂ ଜ୍ୟୋତି ହରେତ ପାପଂ, ଜ୍ଞାନଦୀପ ନମସ୍ତୁତେ। ଜୟ ଜଗନ୍ନାଥ। ଅଜସ୍ର ଅଭିନନ୍ଦନ ସହିତ ଶୁଭ ଦୀପାବଳିର ଶୁଭ ଅବସରରେ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର କୁମାର ବିଷୋୟୀ, ପଳାସପଲ୍ଲୀ, ଭଞ୍ଜନଗର। ଆଜି ଗଞ୍ଜାମ ଜିଲ୍ଲାର ଯୁବକବି, ଗଞ୍ଜାମ ଜିଲ୍ଲାର ଯୁବ ଲେଖକ ଶ୍ରୀମନ କାଳୀଚରଣ ମହାରଣାଙ୍କ ଏକ ସୁନ୍ଦର କବିତା ଦୀପଟିଏ ଜଳି ଉଠୁ ମାନବିକତାର। ଆସନ୍ତୁ ଶୁଣିବା ମୋ ସ୍ୱରରେ ସେଇ କାଳୀ ଭାଇଙ୍କ କବିତା। ନାଶ ହେଉ ଅନ୍ଧକାର, ଦୁଃଖ ଦୁର୍ଦଶାର, ନାଶ ହେଉ ଅନ୍ଧକାର, ଦୁଃଖ ଦୁର୍ଦଶାର, ଦୂର ହେଉ କ୍ଷୁଧା ଜ୍ୱାଳା ଭୋକିଲା ପେଟର, ଜଳି ଯାଉ ଘୃଣା ଦ୍ୱେଷ ଈର୍ଷା ଅବିଚାର, ଦୀପଟିଏ ଜଳି ଉଠୁ ମାନବିକତାର, ଦୀପଟିଏ ଜଳି ଉଠୁ ମାନବିକତାର। ଲିଭି ଯାଉ ନିର୍ଭୟାର ଆକୁଳ ଚିତ୍କାର, ମରିଯାଉ ଦୁର୍ନୀତିର ନିରିମୂଳି ଚେର, ଜାଗି ଉଠୁ ଭାଇଚାରା ଦେଶ ସଂସ୍କୃତିର, ଜାଗି ଉଠୁ ଭାଇଚାରା ଦେଶ ସଂସ୍କୃତିର, ଦୀପଟିଏ ଜଳି ଉଠୁ ମାନବିକତାର, ଦୀପଟିଏ ଜଳି ଉଠୁ ମାନବିକତାର। ଶୁଖି ଯାଉ ଅନ୍ୟାୟର କଳୁଷିତ ନୀର, ଉନ୍ମୀଳନ ହେଉ ନବ ଆଶାର ଜୁଆର, ଗଢ଼ି ଉଠୁ ସ୍ନେହ ପ୍ରେମ ଭାବର ମନ୍ଦିର, ଗଢ଼ି ଉଠୁ ସ୍ନେହ ପ୍ରେମ ଭାବର ମନ୍ଦିର, ଦୀପଟିଏ ଜଳି ଉଠୁ ମାନବିକତାର, ଦୂର ହେଉ ଭୟ ରୋଗ ନିରାଶା ତିମିର, ଦୀପଟିଏ ଜଳି ଉଠୁ ମାନବିକତାର, ଦୀପଟିଏ ଜଳି ଉଠୁ ମାନବିକତାର, ଦୀପଟିଏ ଜଳି ଉଠୁ ମାନବିକତାର।